ମତେ ଜ୍ଞାନ ଦେବାର ପ୍ରୟାସ କରି ମୋର ଆଉ ତୁମର ସମୟ ବ୍ୟର୍ଥ କରନି। ତମେ ସମସ୍ତେ ଏଯାଏ ବୁଝିପାରିଲନି, ହେଲେ ମୁଁ ସବୁ ବୁଝିସାରିଛି। ଯେଉଁମାନେ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ବୁଝେଇଲେ ସେମାନେ ବୁଝିବେନି। ଠିକ ଅଛି, ନିଷ୍ପତ୍ତି ନିଅ। ପ୍ରଥମ ପ୍ରହାର ତମେ କରିବ ନା ମୁଁ କରିବି?
ତୁମକୁ ଆଭାସ ଅଛି ତ ମୁଁ କିଏ?
ସେ କଥା ତ ମୁଁ ଜାଣିନି, ହେଲେ ଏତିକି ଅବଶ୍ୟ ଜାଣିଛି, ତୁମେ ସେ ଭସ୍ମ ବାବାଙ୍କର ଜଣେ ଶୁଭଚିନ୍ତକ। ଏମିତିରେ ପ୍ରଶଂସା ତ କରିବା ଆବଶ୍ୟକ। କିଛି ତ କଥା ଅଛି ସେ ଜଟାଧାରୀ ଭିକ୍ଷୁକ ବାବାଙ୍କଠାରେ। ଏତେ ସବୁ ଦେବତାଙ୍କୁ ନିଜ ଜଟାରେ ବାନ୍ଧିକି ରଖିଛନ୍ତି ସେ।
ନିଜର ବାଣୀକୁ ବିରାମ ଦିଅ ବାଳକ, କାରଣ ଯଦି ମୁଁ ମୋ ମୁଖ ଖୋଲିବି ତେବେ ବିଷ ନିର୍ଗତ ହେବ।
ଓ, ତେବେ ତୁମେ ସେଇ ବିଷଧର ସର୍ପ ଯିଏ ସେ ତ୍ରିନେତ୍ରଧାରୀଙ୍କ ଗଳାରେ ଗୁଡ଼େଇ ହେଇ ରହିଥିଲା। ପ୍ରଶଂସା ତ ନିଶ୍ଚୟ କରିବାକୁ ହେବ। ବହୁତ ବଡ଼ ପଶୁପତି ସେ। ମେଣ୍ଢା, ଷଣ୍ଢ, ଆଉ ଏବେ ସର୍ପ ବି ଆସିଗଲେ ତାଙ୍କ ତରଫରୁ ଯୁଦ୍ଧ କରିବାକୁ। ଲାଗୁଛି ସେ ନିଜେ ଭିକ୍ଷୁକ ଭିକ୍ଷା ମାଗି ତମ ସମସ୍ତଙ୍କର ଭୋକ ମେଣ୍ଟେଇବାରେ ସମର୍ଥ। ନହେଲେ ଏମିତି ସ୍ୱାମୀ ଭକ୍ତି କୋଉଠୁ ଆସିବ?
ନାରାୟଣ ନାରାୟଣ, ଇଏ ତ ମହାଦେବଙ୍କର ନିନ୍ଦା କରୁ କରୁ ତାଙ୍କର ଗୁଣଗାନ କରିବାକୁ ଲାଗିଲେଣି। ଆଉ ବିଡ଼ମ୍ବନା ଏଇଆ ଯେ ଏକଥାର ଅନ୍ତ କଣ ହେବ ଆଭାସ ହିଁ ନାହିଁ। ନାରାୟଣ ନାରାୟଣ।
ଆଉ ଏମିତି ନ ହେଉ ଯେ ତାଙ୍କୁ ଆଭାସ ହେଉ ହେଉ ବହୁତ ବିଳମ୍ବ ହେଇଯାଉ। ବାସୁକୀଙ୍କ ବିଷ ବଡ଼ ବଡ଼ ଅସୁରଙ୍କ ପାଇଁ ପ୍ରାଣଘାତକ। ଇଏ ତ କେବଳ ଜଣେ ଛୋଟ ବାଳକ ମାତ୍ର,
ଯାହାକୁ ଏବେ ଦଣ୍ଡର ଆବଶ୍ୟକତା ଅଛି। ବାସୁକୀ କେବଳ ଏବେ ଏହି ସ୍ଥିତିକୁ ସମ୍ଭାଳି ନିଅନ୍ତୁ, ଅନ୍ୟଥା ଏଥିରେ ମୋତେ ହସ୍ତକ୍ଷେପ କରିବାକୁ ପଡ଼ିବ।
ମନେ ରଖିବ, ଯଦି ତମେ ସ୍ୱାମୀ ଭକ୍ତ ତେବେ ମୁଁ ବି ମାତୃଭକ୍ତ। ଏଥିପାଇଁ ମଙ୍ଗଳ ଚାହୁଁଛ ତ ଫେରିଯାଅ, ଆଉ ଯଦି ଯୁଦ୍ଧ ଚାହୁଁଛ ତାହେଲେ ଆଗକୁ ଆସ। ଏମିତିରେ ତୁମେ ଜଳରେ କ୍ରୀଡ଼ା କରୁଥିବା କୌଣସି ସାଧାରଣ ସର୍ପଠୁ ଅଧିକ ନୁହେଁ। ଆକାର ବଢ଼େଇ ସାରିଛ ନା ଆହୁରି ବଢ଼େଇବ?
ଏତିକି ସାମର୍ଥ୍ୟ ତୁମର? ଏହା ହିଁ ତୁମର ବିଷର ଅନୁଭବ। ଏବେ ବି ବୁଝାଉଛି, ଫେରିଯାଅ।
ଧର୍ମ ଯୋଦ୍ଧା